ମନ୍ତ୍ରୀଙ୍କୁ କେଉଁ ବିଭାଗ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। କ୍ୟାବିନେଟ୍ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନଙ୍କର ଯଦି ଆମେ ସଂଖ୍ୟା ଦେଖିବା, ତାହା ହେଉଛି 16 ଏବଂ 16 ଜଣ ମନ୍ତ୍ରୀଙ୍କ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ତାଙ୍କ ପାଖରେ ସାଧାରଣ ପ୍ରଶାସନ, ଜନ ଅଭିଯୋଗ ଶୁଣାଣି, ସାଧାରଣ ପ୍ରଶାସନ ଏବଂ ପବ୍ଲିକ ଗ୍ରିଭେନ୍ସ ତାଙ୍କ ଭାଗରେ ରହିବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଭାଗରେ ରହିଲା ପବ୍ଲିକ ଗ୍ରିଭେନ୍ସ ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ, ସାଧାରଣ ପ୍ରଶାସନ, ଜନ ଅଭିଯୋଗ ଶୁଣାଣି ବିଭାଗ। ଏ ଦୁଇଟି ବିଭାଗ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ପବ୍ଲିକ ଗ୍ରିଭେନ୍ସ ଏବଂ ସାଧାରଣ ପ୍ରଶାସନ ବା ଜେନେରାଲ ଆଡମିନିଷ୍ଟ୍ରେସନ, ଜିଏ ଯେଉଁଟାକୁ କୁହାଯାଏ, ଏବଂ ପବ୍ଲିକ ଗ୍ରିଭେନ୍ସ, ଏ ଦୁଇଟି ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ରହିଛି। ଅନ୍ୟ 15 ଜଣ ମନ୍ତ୍ରୀଙ୍କ ପାଖରେ କ'ଣ ବିଭାଗ ବଣ୍ଟନ ହେଇକି ଯାଉଛି, କାହା କାହା ଭାଗରେ କ'ଣ ବିଭାଗ ପଡ଼ୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଆମକୁ ଦେଖିବାକୁ ପଡ଼ିବ। ସାଧାରଣତଃ ସାଧାରଣ ପ୍ରଶାସନ ବିଭାଗ ଅନେକ ମାତ୍ରାରେ ଆମେ ଦେଖିଥାଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥାଏ, ତାକୁ କଣ୍ଟିନ୍ୟୁ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ପାଖରେ କୃଷି ଏବଂ ଶକ୍ତି ବିଭାଗ, କୃଷି ଏବଂ ଶକ୍ତି ବିଭାଗ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଭାଗକୁ ଆସିଛି। କେଭି ସିଂଦେଓ କୃଷି ଆଉ ଶକ୍ତି ବିଭାଗର ଗୁରୁ ଦାୟିତ୍ୱ ତାଙ୍କ ମୁଣ୍ଡରେ ଦିଆଯାଇଛି। ମୋହନ ଚରଣ ମାଝୀଙ୍କ ପାଖରେ ସାଧାରଣ ପ୍ରଶାସନ, ଜନ ଅଭିଯୋଗ ଶୁଣାଣି ବିଭାଗ ତାଙ୍କ ପାଖରେ ରହିଛି। କେଭି ସିଂଦେଓଙ୍କ ପାଖରେ କୃଷି ଏବଂ ଶକ୍ତି ବିଭାଗ। ସାଧାରଣତଃ ଆମେ ଯେଉଁ କଥା କହୁଥିଲୁ ଯେ ସାଧାରଣ ପ୍ରଶାସନ ବିଭାଗ ମୁଖ୍ୟମନ୍ତ୍ରୀ ମାନେ ନିଜ ପାଖରେ ରଖିଥାନ୍ତି, ଗୃହ ବିଭାଗକୁ ମଧ୍ୟ ପାଖରେ ରଖିଥାନ୍ତି। ଏଥିସହିତ ପବ୍ଲିକ ଗ୍ରିଭାନ୍ସ ଯେଉଁ ବା ଜନ ଅଭିଯୋଗ ଶୁଣାଣି ଯେଉଁ ରହିଛି, ସେ ବିଭାଗ ମଧ୍ୟ ପ୍ରାୟତଃ ରହିଥାଏ। ଏଇଠି ମଧ୍ୟ ପ୍ରାୟ ସେୟା ହିଁ ଦେଖିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ସାଧାରଣ ପ୍ରଶାସନ ବିଭାଗ, ଏଥିସହିତ ପବ୍ଲିକ ଗ୍ରିଭାନ୍ସ ବା ଜନ ଅଭିଯୋଗ ଶୁଣାଣି ବିଭାଗ ତାଙ୍କ ପାଖରେ ରହିଛି। କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ରହିଛି କୃଷି ବିଭାଗ ଏବଂ ଶକ୍ତି ବିଭାଗ। ଅନ୍ୟ ମନ୍ତ୍ରୀମାନଙ୍କ ପାଖକୁ କେଉଁ ବିଭାଗ ଯାଉଛି ତାହା ମଧ୍ୟ ଦେଖିବାକୁ ପଡ଼ିବ। ଯେହେତୁ 16 ଜଣ କ୍ୟାବିନେଟ୍ରେ ଏଥର ଅଛନ୍ତି। ପ୍ରଭାତୀ ପରିଡ଼ାଙ୍କ ପାଖରେ ମହିଳା ଶିଶୁ କଲ୍ୟାଣ, ମିଶନ ଶକ୍ତି ବିଭାଗ ପ୍ରଭାତୀ ପରିଡ଼ାଙ୍କ ପାଖରେ। ଇଏ ତମାମ ଖବର ସାମ୍ନାକୁ ଆସୁଛି। ମନ୍ତ୍ରୀମାନଙ୍କ ଭିତରେ ବିଭାଗ ବଣ୍ଟନ ଗୋଟେ ଲମ୍ବା ସମୟ, 70 ଘଣ୍ଟାରୁ ଅଧିକ ସମୟ ହୋଇଯାଇଥିଲା, ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସୁନଥିଲା। କିନ୍ତୁ ଇଏ ବହୁତ ମାତ୍ରାରେ ସ୍ପଷ୍ଟତା ଆସିସାରିଛି ଯେ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ କୃଷି ଏବଂ ଶକ୍ତି ବିଭାଗ ଦିଆଯାଇଛି। ଏଥିସହିତ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ପାଖରେ ମହିଳା ଶିଶୁ କଲ୍ୟାଣ, ମିଶନ ଶକ୍ତି।